ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମର ସ୍ନେହଲତା ମଲ୍ଲିକ ଉଜ୍ଜଳା ଯୋଜନା ପାଇଥିବା ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଗତ 10 ଦିନ ତଳେ ନୂଆ କନେକ୍ସନ ଆଣିଥିଲେ। ରୋଷେଇ କରୁଥିବା ସମୟରେ ରେଗୁଲେଟରରୁ ନିଆଁ ଲାଗି ଦୁର୍ଘଟଣା ଘଟିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ପରେ ସାଲେପୁର ଦମକଳ ବାହିନୀ ପହଞ୍ଚି ଟାଙ୍କିରୁ ଗ୍ୟାସ୍ ବାହାର କରି ଅନୁସନ୍ଧାନ କରିଥିଲେ। ଗ୍ୟାସ୍ ଲିକେଜ୍ କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘରର ଆସବାବପତ୍ର ଅନେକ ଅଂଶ ଜଳିଯାଇଥିବା ଜଣାପଡ଼ିଛି। ଏଥିରେ ପରିବାର ଲୋକଙ୍କ କିଛି କ୍ଷତି ହୋଇନାହିଁ।
କ'ଣ ହେଇଛି ଆଜି ଯେଉଁ ଗ୍ୟାସ୍ ଦୁର୍ଘଟଣା ଘଟିଲା ଆପଣଙ୍କ ଘରେ, କ'ଣ କହିବେ?
ମୁଁ ତ ଦୋକାନରେ ଥିଲି। ଘରେ ହଠାତ୍ ଖବର ଆସିଲା, ଘରକୁ ଆସ, ଟାଙ୍କିରେ ନିଆଁ ଲାଗିଛି। ଘରୁ ଯାଇ ଦେଖିଲା ବେଳକୁ ସେ ଟାଙ୍କି ପୁରା ଜଳୁଛି, ଜୋରସେ ଜଳୁଛି, ପାଚିକି ଲାଲ ଦେଖାଯାଉଛି। ସେଠୁ ମୁଁ ସମସ୍ତେ କହିଲେ ଓଦା କମଳ ପକେଇଦିଅ। ତାପରେ ଯାହା ହଉ, ବହୁତ ଡର ଲାଗିଲା, କିନ୍ତୁ ତଥାପି ଓଦା କମଳ ତାପରେ ପକେଇଲେ ନିଆଁ ଟିକେ ଆୟତ୍ତ ହେଲା। ତାପରେ ଅଖା ଫଖା ଭିଜେଇକି ପାଣି ଫାଣି ତାପରେ ପକେଇଲି, ଦୂରେଇକି ସବୁ ଫୋପାଡ଼ିଲୁ ତାପରକୁ।
ଗ୍ୟାସ୍ କନେକ୍ସନ କେବେ ନେଇଥିଲେ?
ଏ 10 ଦିନ ହବ।
ନୂଆ ଗ୍ୟାସ୍ ଟାଙ୍କି ଯେଉଁ ଦୁର୍ଘଟଣା ଘଟିଲା, ଏନେ କ'ଣ କହିବେ?
ଉଜାଲା ଗ୍ୟାସ୍।
ନୂଆ କନେକ୍ସନ, ନୂଆ ଟାଙ୍କି, ନୂଆ ଚୁଲା, କ'ଣ କହିବେ?
ଅଲରେଡ଼ି ଫାୟାର ବାଲା ଆସିଥିଲେ, ଦମକଳ ବି ଆସିଥିଲା। ଦମକଳ ଆସିଲା ପରେ ସେମାନେ କହିଲେ ଏ ଟାଙ୍କି ପ୍ରୋବ୍ଲେମ୍, ଲିକ୍ ହେଉଛି। ତାପରେ ଆମେ ତ ଗ୍ୟାସ୍ ବିଷୟରେ କିଛି ଜାଣିନୁ, ଆମେ ତ ନୂଆ ନେଇ ଆସିଲୁ, ଲଗେଇଲୁ। ଆଉ ତାପରେ ଏଇଭଳି ଅବସ୍ଥା। ଆଉ କ'ଣ ଆଉ ଆମେ ତ ଗ୍ୟାସ୍ରେ ଆମେ ନଲେଜ ଥିଲେ ଆମେ କ'ଣ କରନ୍ତୁ।
କ'ଣ ହେଇଛି ଆଜି ଯେଉଁ ଗ୍ୟାସ୍ ଦୁର୍ଘଟଣାଟି ଘଟିଲା?
ଆମ ଘର ପାଖରେ ଜଣଙ୍କର ଗ୍ୟାସ୍ ଆଣିଥିଲା, ଉଜଳା ଗ୍ୟାସ୍, 10 ଦିନ ହେବ। ପଇସା ପତ୍ର ନେଇକିରି କ'ଣ ଗ୍ୟାସ୍ ଦେଇଥିଲା। ଆଜି ସିଏ ତାର ନଗଉଥିଲା ପ୍ରଥମ, ସେ ପ୍ରଥମ ଗ୍ୟାସ୍ ନଗେଇଛି, ଗ୍ୟାସ୍ଟା ଲିକେଜ୍ ହେଇକିରି ଜଳିଲା। ଜଳିଲା ପରେ ଗାଁ ଲୋକ ଡକାଡକି ହେଇକି ଆମେ ସବୁ ଆସି କମଳ ଅଖା ପକେଇ ତାକୁ ବନ୍ଦ କରି, ତାକୁ ଜଳି ଜଳି ଯାଇଥିଲା ରେଗୁଲେଟର ହେରିକା, ତା ଘର ଫର ସବୁ ଜିନିଷ ଜଳି ଯାଇଥିଲା। ତାକୁ ବାହାର କରିକି 150 ମିଟର ଡିଷ୍ଟାନ୍ସରେ କ୍ଲବ୍ ଆଗକୁ, ଗାଁ ମଝିକି, ଗାଁ ଲାଷ୍ଟକୁ ନେଇକି ତାକୁ ଥୋଇଛୁ। ଫାୟାର ଗାଡ଼ିକି ଡକେଇଥିଲୁ, ଫାୟାର ଗାଡ଼ି ଆସିକି ଗ୍ୟାସ୍ଟାକୁ ଲିକେଜ୍ କରିଛନ୍ତି। ତାପରେ ଏହା ହେଇକି ଯାଇଛି, ତାର ପୋଡ଼ି ପାଡ଼ି ଯାଇଛି, କ୍ଷୟକ୍ଷତି ବହୁତ ହେଇଛି। ଆଉ ଯେଉଁ ଗ୍ୟାସ୍ ଦେଇଛନ୍ତି, 200 ଟଙ୍କା ନେଇଛନ୍ତି ତାଠାରୁ, ତାଙ୍କୁ ଗ୍ୟାସ୍ ବାଲାକୁ ଡାକିଲା ପରେ ବି ଆସିଲେନି। ଆଜି ଯାକେ ଏହା ହେଉଛି ତାଙ୍କର କାମ।
କ'ଣ ହେଇଛି ଆପଣଙ୍କର ଯେଉଁ ଗ୍ୟାସ୍ ଦୁର୍ଘଟଣା ଘଟିଛି?
ମୁଁ ଯାଉଥିଲି ରାନ୍ଧିବା ପାଇଁ, ଯେମିତି ଗ୍ୟାସ୍ଟା ଲଗେଇଦେଲି, ସେ ସୁ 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 ଘଡ଼ ଘଡ଼ ଭଳିଆ ହେଲା, ହେଇକି ତ କ'ଣ ଜଳିଗଲା ଆଉ।
କ'ଣ କ୍ଷତି କ'ଣ ହେଇଛି?
କ୍ଷତି ବହୁତ ଜିନିଷପତ୍ର ହେଇଛି, ବୋର୍ଡ଼ ଜଳି ଖରାପ ହେଇଯାଇଛି ସବୁ, ଆଉ ସବୁ ଜିନିଷପତ୍ର।
ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।